ଏହି ଶୁଭ ରଜନୀରେ ଆମର ଏହି ଭାଲିଆଝୋଳା ଗ୍ରାମରେ ଆଜି ଏ ଯେଉଁ ନୂତନ ଅନୁଷ୍ଠାନଟିଏ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଶ୍ରୀ ଶ୍ରୀ ମା ଠାକୁରାଣୀ ନାଟ୍ୟକଳା ସଂସଦ ଭାରତ ଲୀଳା ସୁଭଦ୍ରା ପରିଣୟ, ଏହି ଶୁଭ ରଜନୀରେ ଏହି ପବିତ୍ର ମାଟିରେ ନୂତନ ଭାବରେ ଅନୁଷ୍ଠାନ ସୃଷ୍ଟି କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆଜି ଏ ଗ୍ରାମ ପାଇଁ ବଡ଼ ଗୌରବର ଦିନ, ଭାରି ଖୁସିର ଦିନ। ଏହି ଗ୍ରାମରେ ଅନେକ ବର୍ଷରୁ କଳା ସୃଷ୍ଟି ହେଇକି ଆସିଛି। ଏହି ଗ୍ରାମ ଗୋଟିଏ କଳାର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପୁଣି ଆଜି ଏହି କଳାକୁ ପୁଣି ଥରେ ଜୀବିତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ତେଣୁ ଆଜି ଏହି ଅନୁଷ୍ଠାନଟିକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆମର ନିମନ୍ତ୍ରିତ ଅତିଥିମାନେ ଯୋଗ ଦେବେ ବୋଲି ଆମ ଅନୁଷ୍ଠାନ ତରଫରୁ ଅନୁରୋଧ। ଶ୍ରୀଯୁକ୍ତ ବିଜୟ ବାବୁ, ପଞ୍ଚୁ ବାବୁ, ଶ୍ୟାମଘନ ବାବୁ, ଏହି ତିନି ଜଣ ନିମନ୍ତ୍ରିତ ଅତିଥିବୃନ୍ଦ ଆମର ଏହି ଅନୁଷ୍ଠାନ ନିକଟକୁ ଯଥାଶୀଘ୍ର ଆସନ୍ତୁ। ଆମର ବର୍ତ୍ତମାନ ଏହି ମା ବୁଢ଼ୀ ଠାକୁରାଣୀ ନାଟ୍ୟକଳା ସଂସଦ ଶୁଭ ଉଦ୍ଘାଟନ ହେବା ପାଇଁ ଯାଉଛି। ତେଣୁ ଅତିଥି ବୃନ୍ଦମାନେ ଆସି ଏହି ଅନୁଷ୍ଠାନଟିକୁ ଶୁଭ ଉଦ୍ଘାଟନ କରିବେ। ମା ବୁଢ଼ୀ ଠାକୁରାଣୀ ନାଟ୍ୟକଳା ସଂସଦ ଏହି ମହାଭାରତ ବା ଭାରତଲୀଳା ଅନୁଷ୍ଠାନଟିକୁ ଶୁଭ ଉଦ୍ଘାଟନ କରିବେ ଶ୍ରୀଯୁକ୍ତ ବିଜୟ ମହାରଣା ମହୋଦୟ ବାବୁ। ଆଜି ଏହି ପବିତ୍ର ଦିନରେ, ଏହି ପବିତ୍ର ରଜନୀରେ ଏହି ଭାରତଲୀଳା ଅନୁଷ୍ଠାନଟିକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆଜି ଅତିଥି ମହୋଦୟ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି। ଶ୍ରୀଯୁକ୍ତ ଶୁଭ ଉଦ୍ଘାଟନ କରିବେ ଶ୍ରୀଯୁକ୍ତ ବିଜୟ ମହାରଣା ମହୋଦୟ ବାବୁ। ଆସନ୍ତୁ, ଏହି ଭାଲିଆଝୋଳା ଗ୍ରାମବାସୀ ବୃନ୍ଦ ସମସ୍ତେ ଏହି ଅନୁଷ୍ଠାନଟିକୁ ସ୍ୱାଗତ କରିବା। ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ସହଯୋଗ, ସହାନୁଭୂତି ଅନୁକ୍ରମେ ଏହି ଅନୁଷ୍ଠାନଟି କେମିତି ଚିରଦିନ ବଞ୍ଚିକି ରହିବ, ତେଣୁକରି ସମସ୍ତ ଗ୍ରାମବାସୀ ପ୍ରଚେଷ୍ଟା କରିବାକୁ ପଡ଼ିବ। ସମସ୍ତ ଗ୍ରାମବାସୀଙ୍କର ନେତୃତ୍ୱରେ, ସହଯୋଗରେ ଆଜି ଏହି ମା ବୁଢ଼ୀ ଠାକୁରାଣୀ ନାଟ୍ୟକଳା ସଂସଦ ଭାରତଲୀଳା ଅନୁଷ୍ଠାନ ଶୁଭ ଉଦ୍ଘାଟନ ହେବ। ତେଣୁ ଅତି ଆନନ୍ଦର ସହିତ ଶ୍ରୀଯୁକ୍ତ ବିଜୟ ମହାରଣା ବାବୁ ଏହି ଅନୁଷ୍ଠାନଟିକୁ ଶୁଭ ଉଦ୍ଘାଟନ କରିବେ। ଆସନ୍ତୁ ସମସ୍ତେ ସେହି ବିଜୟ ମହାରଣା ମହୋଦୟଙ୍କୁ ସ୍ୱାଗତ କରି ଆଉ ପ୍ରଦୀପ ପ୍ରଜ୍ୱଳନ କରିବେ ଶ୍ରୀଯୁକ୍ତ ପଞ୍ଚୁଗୌଡ଼ ବାବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଏହି ମା ବୁଢ଼ୀ ଠାକୁରାଣୀ ନାଟ୍ୟକଳା ସଂସଦର ପ୍ରଦୀପ ପ୍ରଜ୍ୱଳନ କରିବେ ଶ୍ରୀଯୁକ୍ତ ପଞ୍ଚୁଗୌଡ଼ ବାବୁ। ଓଁ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପ କଳାଦୀପ ନମସ୍ତୁତେ। ଓಂ ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପ କଳାଦୀପ ନମସ୍ତୁତେ। ଓಂ ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପ ମଙ୍ଗଳ ଦୀପ ନମସ୍ତୁତେ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ବିପ୍ରାସୁ ବେଦମତୀ ମହାସୁର ନଦୀ ଚିତ୍ରା ତୁଳା ଗଣ୍ଡୁକି ପୁଣ୍ୟ ପୁଣ୍ୟଦଳି ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳଂ। ନୀଳାଦ୍ରौ ଶଙ୍ଖମଦେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବଳଙ୍କାର ଯୁକ୍तं ନବଘନ ରୁଚିରं ସଂଯୁକ୍तं ଜାଗ୍ରଜେनं ଭଦ୍ରାୟ ବାମ ଭାଗେ ରଥ ତୃଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ ବେଦାନଂ ସାରମେକଂ ସଜନ ପରିବୃତ୍ତଂ ବ୍ରହ୍ମଦାରୁ ନମାମି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ବର୍ତ୍ତମାନ ଆମର ଏହି ମା ବୁଢ଼ୀ ଠାକୁରାଣୀ ଅନୁଷ୍ଠାନ ଶୁଭ ଉଦ୍ଘାଟନ ହୋଇସାରିଛି। ଆମର ଅତିଥି ମହୋଦୟମାନେ ଆସନ ଅଳଙ୍କୃତ କରିସାରିଛନ୍ତି। ତେଣୁ ଏହି ଅନୁଷ୍ଠାନଟିକୁ ପୁନର୍ବାର ଜୀବିତ କରିବା ପାଇଁ ଆମର ଯେଉଁ କୁମାର ଭାଇ ଏବଂ ବୁଲା ବାବୁ ଅନେକ ପ୍ରଚେଷ୍ଟା ସହିତ ଆଜି ଏହି ଅନୁଷ୍ଠାନଟି ପୁନର୍ବାର ଶୁଭ ଉଦ୍ଘାଟନ ହୋଇଛି। ତେଣୁ ଆମର ଏହି ଅନୁଷ୍ଠାନର ଯିଏକି ପ୍ରଚେଷ୍ଟାକାରୀ କୁମାର ଭାଇ ଏବଂ ବୁଲା ବାବୁଙ୍କୁ ଅନୁରୋଧ, ସେ ଅତିଥିମାନଙ୍କୁ ସମ୍ମାନିତ କରିବେ। ଆଉ ଆମର ବିଜୟ ମହାରଣା ମହୋଦୟଙ୍କୁ ଆମର ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଉଛି ଯେ ଆମର ଏ ଅନୁଷ୍ଠାନ ପାଇଁ ତାଙ୍କର ସହଯୋଗ ସହାନୁଭୂତି ସଦାସର୍ବଦା ଯେମିତି ରହିଥିବ। ଆଉ ସେଇ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ ଏ ଅନୁଷ୍ଠାନ ବିଷୟରେ କିଛି ତାଙ୍କର ବକ୍ତବ୍ୟ ରଖିବେ ବୋଲି। ଜୟ ଜଗନ୍ନାଥ। ଏ ଅନୁଷ୍ଠାନର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଅନେକ ଦୂରରୁ ଆସିଛନ୍ତି, ଯିଏକି ଆମର ଟଙ୍କାଛାଇ ଗ୍ରାମର ଭାରତଲୀଳା ଗୁରୁ ଶମ୍ଭୁନାଥସ୍ୱାଇଁ ମହୋଦୟ ଆମର ଏହି ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ଏ ଅନୁଷ୍ଠାନକୁ ନେଇ ତାଙ୍କର ପ୍ରଚେଷ୍ଟା ସହାନୁଭୂତି ସବୁବେଳେ ରହିଥିବ। ଆଉ ସେ ସାର୍ ଏ ଅନୁଷ୍ଠାନ ପାଇଁ କିଛି ବକ୍ତବ୍ୟ ରଖିବେ ବୋଲି ମୋର ଅନୁରୋଧ।
ନମସ୍ତେ ସୁଧୀ ଦର୍ଶକ ସମାଜ, ଏହି ଭାଲିଆଝୋଳା ଗ୍ରାମରେ ଯୋଉ ନାଟକଟି ଆମ୍ଭେ ଉଦ୍ଘାଟନ ଉପସ୍ଥିତ ହେବ, ମା ବୁଢ଼ୀ ଠାକୁରାଣୀ ନାମରେ ଏ ଭାରତଲୀଳା ନାଟକଟି ଆଜି ସ୍ଥାପିତ ହେଉଛି। ଏହି ନାଟକରେ ସମଦଗ୍ଧି ସମ ଆଲୋଚନା ଆମର ବାବୁ ପୁଣି କୁମାର ବାବୁ ଆଜି ଏମିତି କଳାକୁ ବଞ୍ଚାଇ ରଖିବା ପାଇଁ କଳାକୁ ହ୍ୟାଲୋ ଆଗକୁ ଯେମିତି ଯିବ, ସଦା ସର୍ବଦା ଯେମିତି କଳା ବଞ୍ଚିକି ରହିବ, ସେହି ସମାଲୋଚନା କରି ଆଜି ସମସ୍ତ କଳା ପ୍ରିୟ ବନ୍ଧୁଗଣମାନଙ୍କୁ ଡାକି ଏହି ନାଟକଟି ଆଜି ଉତ୍ସାହିତ କରୁଛନ୍ତି। ଏଥିରେ ଆମର ସହଯୋଗୀ କଳାକାରମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଭଗବାନଙ୍କୁ କୋଟି କୋଟି ପ୍ରାର୍ଥନା କରୁଛି କି ଏ କଳା ସଦା ସର୍ବଦା ବଞ୍ଚି ରହୁ। ଆଜିକାଲି ଯୁଗରେ ତ ଗଞ୍ଜାମ ମାଟିରେ କଳା ଲୋପ ହେଇ ହେଇ ଆସିଲାଣି, କିନ୍ତୁ ଏ ଭଗବାନଙ୍କର ଆଶୀର୍ବାଦରେ ତାଙ୍କର ଆତ୍ମାରେ ଏତିକି ସୁଦୃଢ଼ ଆସିଲା କି ଏ କଳା ବଞ୍ଚିକିରି କେମିତି ରହିବ। କଳାକୁ ବଞ୍ଚେଇକି ରଖିବା ପାଇଁ ଆଜି ଗୋଟିଏ ନୂତନ ନାଟକଟି ସୃଷ୍ଟି କରୁଛନ୍ତି। କ'ଣ ଏ ଭାରତଲୀଳା ବା ସୁଭଦ୍ରା ପରିଣୟ।
ଏହି ନାଟକରେ ସମସ୍ତେ ଆମେ କଳାକାରମାନେ ପୁଣି ବନ୍ଧୁବର୍ଗମାନେ ଆଜି ଆସି ଉତ୍ସାହିତ କରିଛନ୍ତି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଏ ନାଟକଟି ସଦା ସର୍ବଦା ବଞ୍ଚିତ ହେଇକି ରହୁ। ସେହି କୁମାର ବାବୁ, ଆମର ବୁଲା ବାବୁ ଏହି ନାଟକରେ ସମ୍ମିଳନ ହୋଇ ନାଟକଟାକୁ ଆଗକୁ ବଢ଼ାଇବା ପାଇଁ ଚାହିଁଛନ୍ତି। ଏଥିରେ ଆମେ ଯେଉଁ କ୍ଷୁଦ୍ର କଳାକାର ହୋଇ ଯେଉଁ ଆସିଛୁ, ସମସ୍ତେ ସହାୟଭୂତ ଏବଂ ସାହାଯ୍ୟ କିଛି କରି ଏ କଳାଟାକୁ ଆଗକୁ ନେବୁ, ନାଟକଟାକୁ ବଞ୍ଚେଇକି ରଖିବା ପାଇଁ ଆମେ ଚାହୁଁଛୁ। ଏତିକି କହି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଜୟ ହିନ୍ଦ, ଜୟ କଳା।
ଏ ଯେଉଁ ଭାରତଲୀଳା ନାଟକଟା ଆମର ଭାଲିଆଝୋଳା ଗ୍ରାମରେ ଆମର ଭୁଲା ବାବୁ ଏବଂ କୁମାର ବାବୁଙ୍କର ସମ୍ପାଦନରେ ଏ ଯେଉଁ ନାଟକଟି ପରିବେଷଣ କରିବେ, ଆପଣମାନଙ୍କର ସହଯୋଗ ଏବଂ ସହାନୁଭୂତି କ୍ରମେ। କଥାରେ ଅଛି, ବିନାଶୟ ନବର୍ତ୍ତନ୍ତି କବିତା ବନିତା ଲତା। ଆଜ୍ଞା ଦେଖିବା ପାଇଁ ଗୋଟେ ଆଜ୍ଞା ଜଣେ ଗୋଟେ ଗାଈକି ରଖିବା ଘରେ ବଡ଼ କଷ୍ଟ ହେଉଛି। ଯଦି ଗୋଟେ ଗଉଡ଼ ଗାଈ ଚରଉଛି, କେତେ କଣ୍ଟା ବୁଦା, କେତେ ଲଟା ବାଡ଼ ଡେଇଁ ଯିବାକୁ ପଡ଼ୁଛି। ତାଙ୍କେ ତ ଏବେ ବର୍ତ୍ତମାନ ନୂଆରେ ପାଦ ଦେଇଛନ୍ତି, ପୂର୍ବରୁ କଳାକାର ଥିଲେ। କଳାକାର ତ ଆଜ୍ଞା କଳା ପରିବେଷଣ କରିପାରିବ। ଆଜି କିଏ 500 ଦେଲା, କିଏ 1000 ଦେଲା, ଯାହାର ଯେଉଁ ମୂଲ୍ୟ ଅନୁସାରେ ସିଏ ଯାଇ କାମ କରିପାରିବ। କିନ୍ତୁ ଏ 5 ଜଣ କଳାକାରକୁ ଏକାଠି କରି ଚଳାଇବାଟା ବଡ଼ କଷ୍ଟ ଆଜ୍ଞା। ତେଣୁକରି ଚାଲିଲା ବେଳେ ଗୋଟେ ପିଲା ଚାଲୁଛି, ସେ ଝୁଣ୍ଟିକିରି ପଡ଼ିଯାଉଛି। ଇଏ ତ ନୂଆ ନୂଆ, ଯଦି ଗୋଟେ ହାତରେ କେବେ ବି ତାଳି ବାଜେ ନା। ଆପଣମାନଙ୍କର ଯେଉଁ ସହଯୋଗ ପାଇଁ ଆଜି ଏଇ ନାଟକଟି ସେମାନେ ମଞ୍ଚସ୍ଥ କରିବାକୁ ଯାଉଛନ୍ତି। ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ଏ କୁମାର ଭାଇ ଏବଂ ବୁଲା ଭାଇଙ୍କ ସାଥିରେ ଆପଣମାନେ ଗ୍ରାମବାସୀମାନେ ରହିଥିବେ, ଏ କଳାଟାକୁ ତାଙ୍କେ ନିଶ୍ଚୟ ବଜାୟ ରଖିବେ। କେତେ କଷ୍ଟ ଆସିଲେ ମଧ୍ୟ, ବାଧାବିଘ୍ନ ଆସିଲେ ମଧ୍ୟ ଏ ନାଟକଟାକୁ ତାଙ୍କେ ଚଳେଇ ନେବେ। ଏଣୁକରି ଆମର ଯେଉଁ କଳାକାର ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଆସିଛନ୍ତି, ଆଗେଇ ବି ଆସିଛନ୍ତି, ଆଗେଇ ବି ଆସିବେ। ତେଣୁକରି ମୁଁ ସେହି ଆମର ଯେଉଁ ଠାକୁରାଣୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଏ ନାଟକଟି ଯେଉଁ ପରିବେଷଣ କରିବେ, ଆପଣମାନେ ତାକୁ ସଦା ସର୍ବଦା ଯେପରି ମା ଆମର ଗୋଟେ ଛୁଆକୁ କାନି ପଳନ୍ତ ତଳେ ଘୋଡ଼େଇ ରଖୁଛି, ସେହିପରି ଆପଣମାନେ ଗ୍ରାମବାସୀମାନେ ଯଦ୍ୟପି ସାହାଯ୍ୟ କରିବେ, ସେ ବାବୁଙ୍କର ଆଗକୁ ଉନ୍ନତି ହେବ, ତାଙ୍କ ମନରେ ମଧ୍ୟ ଡର କେବେ ରହିବନି। ଏଣୁ ଆପଣମାନେ ଏ ଯେଉଁ ଛୋଟ କଳାକାର ମାନଙ୍କୁ ନେଇ ସେମାନେ ଏ ଆମର ଭାରତ ଲୀଳାଟା ଗଠନ କରିଛନ୍ତି, ସେ ବାବୁ ମଧ୍ୟ ଛୋଟ, ଅଧିକ ବୟସ୍କଗତ ମଧ୍ୟ ନୁହନ୍ତି। ତେଣୁକରି ସେମାନଙ୍କୁ ସାହାଯ୍ୟ କରିବେ ବୋଲି ମୋର ବିନୀତ ଅନୁରୋଧ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ହ୍ୟାଲୋ।
ହ୍ୟାଲୋ। ବର୍ତ୍ତମାନ ଆମର ଏହି ଅନୁଷ୍ଠାନଟି ଶୁଭ ଉଦ୍ଘାଟନ ହୋଇସାରିଛି। ଆମର ଅତିଥି ମହୋଦୟମାନେ ଆସନ ଅଳଙ୍କୃତ କଲେଣି। ମୁଁ ଆଉ କ'ଣ କହିବି? ଏଇ ଯେଉଁ କଳା ଲୋପ ପାଇଯାଉଥିବା ସମୟରେ ଏ ଯେଉଁ କୁମାର ଭାଇ, ବୁଲା ବାବୁ ତାକୁ ପୁନର୍ବାର ଜୀବିତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ତେଣୁ ଆଜି କଳାକାରମାନଙ୍କୁ ସଂଗଠନ କରିଛନ୍ତି। ଏ କଳା ଏମିତି ଗୋଟିଏ ଜିନିଷ, ଜଣେ ଚାହିଁଲେ କେବେ ହେଲେ କଳାଟା ବଞ୍ଚିକି ରହିବନି। ସଂଗଠନ ନିହାତି ଦରକାର। ତେଣୁ କଳାକାରମାନଙ୍କର ସଂଗଠନ ଦରକାର, ଗ୍ରାମବାସୀମାନଙ୍କର ସଂଗଠନ ଦରକାର। ସମସ୍ତଙ୍କର ସଂଗଠନ ଦ୍ୱାରା ଏ କଳାଟି ବଞ୍ଚିକି ରହିବ। ଯେମିତି ଭଗବାନ ରାମଚନ୍ଦ୍ରଙ୍କ ଭଳିଆ ଲୋକ ମଧ୍ୟ ସେତୁବନ୍ଧ ବାନ୍ଧିବା ପାଇଁ ସଂଗଠନ ଦରକାର ପଡ଼ିଥିଲା। ଭଗବାନ ଚାହିଁଥିଲେ ନିମିଷକ ମାତ୍ରକେ ସେତୁବନ୍ଧ ବାନ୍ଧି ପାରିଥାନ୍ତେ, ତଥାପି ଭଗବାନ ଭଳିଆ ଲୋକକୁ ମଧ୍ୟ ଗୁଣ୍ଡିଚି ମୂଷାର ଆଶ୍ରୟ ନେବାକୁ ପଡ଼ିଥିଲା। ତେଣୁ ସଂଗଠନ ନିହାତି ଦରକାର। ତେଣୁ ମୋ ତରଫରୁ, ଆମ କଳାକାରମାନଙ୍କ ତରଫରୁ ଏ ଭାଲିଆଝୋଳା ଗ୍ରାମବାସୀମାନଙ୍କୁ ବିନମ୍ର ନିବେଦନ କରି କହୁଛୁ, ଆପଣମାନଙ୍କର ସହଯୋଗ, ପ୍ରଚେଷ୍ଟା, ସଂଗଠନ ଦ୍ୱାରା ହିଁ ଏ କଳାଟି ବଞ୍ଚିକି ରହିବ। ତେଣୁ ଆପଣଙ୍କ ଗାଁରେ ତ ଅନେକ ଦିନ ପୂର୍ବରୁ ଏ କଳା ବଞ୍ଚିକି ଆସିଛି, କଳା ମଧ୍ୟ ରହିଛି। ଏଠି ଅନେକ କଳାକାରମାନେ ଅଛନ୍ତି, କଳାକୁ ଭଲ ପାଉଥିବା ଲୋକମାନେ ଅଛନ୍ତି। ଆଉ ଏ ହେଉଛି ଗୋଟିଏ କଳାର ଗନ୍ତାଘର। ତେଣୁ କଳା ବିଷୟରେ ବା ଆମେ ଆପଣମାନଙ୍କୁ ଆଉ କ'ଣ ଅଧିକ କହିବୁ? ତେଣୁ ସମସ୍ତେ ସହଯୋଗ ସଂଗଠନ କରି ଏ କଳାକୁ କେମିତି ଉନ୍ନତି କରିବେ, ଏ ମା ବୁଢ଼ୀ ଠାକୁରାଣୀ ନାଟ୍ୟକଳା ସଂସଦ ସଦା ସଦା ସର୍ବଦା କେମିତି ବଞ୍ଚିକି ରହିବ, ଆପଣମାନଙ୍କର ପ୍ରଚେଷ୍ଟା, ଆପଣମାନଙ୍କର ସହଯୋଗ, ସହାନୁଭୂତି ସଦାସର୍ବଦା ରହିଥାଉ। ଆଉ ବର୍ତ୍ତମାନ ସମୟ ଆସିଛି ଯେ ନିମନ୍ତ୍ରିତ ଅତିଥିମାନଙ୍କୁ ଆମର ଏ ଅନୁଷ୍ଠାନର ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ କି ଅନେକ ପ୍ରଚେଷ୍ଟା ପରେ ବୁଲାବାବୁ ମଧ୍ୟ ମୋତେ ଅନେକ ଥର ପ୍ରପୋଜ କରିଛନ୍ତି, କହିଛନ୍ତି ଯେ ଅନୁଷ୍ଠାନ ଗୋଟିଏ କରିବା। ହ୍ୟାଲୋ। ତେଣୁ ଆଜି ସବୁ ବାଧା ବିଘ୍ନକୁ ଅଡ଼େଇ ମଧ୍ୟ ଆଜି ସେ ଅଣ୍ଟା ଭିଡ଼ିଛନ୍ତି ଏ କଳାଟିକୁ ବଞ୍ଚେଇ ରଖିବା ପାଇଁ। ତେଣୁ ଏଇ ଦୁଇ ଜଣ ଆଜି ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି। ଏମିତି କଳାକାରମାନଙ୍କୁ ଭଲ ପାଉଥାନ୍ତୁ, ଏମିତି କଳାକାରମାନଙ୍କର ମନକୁ ଚିହ୍ନନ୍ତୁ, ଆଉ ଏ କଳାକୁ ଏମିତି ସଦାସର୍ବଦା ଭଲ ପାଆନ୍ତୁ। ବର୍ତ୍ତମାନ ସେଇ ଦୁଇ ବନ୍ଧୁ ଆମର ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ମାନିତ କରିବେ। ସର୍ବପ୍ରଥମେ ଯିଏକି ଆମର ଏ ଅନୁଷ୍ଠାନର ଶୁଭ ଉଦ୍ଘାଟକ ବିଜୟ ମହାରଣା ମହୋଦୟଙ୍କୁ ସମ୍ମାନିତ କରିବେ ବୋଲି ମୋର ଅନୁରୋଧ। ସାର୍, ଟିକେ ଆପଣ ମଝିକି ଆସନ୍ତୁ। ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମର ଏ ଅନୁଷ୍ଠାନର ଶୁଭ ଉଦ୍ଘାଟକ ବିଜୟ ମହାରଣା ମହୋଦୟଙ୍କୁ। ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ପଞ୍ଚୁଗୌଡ଼ ବାବୁ, ସେ ବନ୍ଧୁକୁ ଏ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଉଛି। ଟିକେ ଜୋରଦାର ତାଳି ହଉ। ଏ ଅନୁଷ୍ଠାନକୁ ଅତିଥି ହୋଇ ଆସିଛନ୍ତି, ଗୁରୁ ହିସାବରେ ଆସିଛନ୍ତି ଯିଏକି ଆମର ମହାଛାଇ ସରି ଟଙ୍କାଛାଇ ଶମ୍ଭୁନାଥ ସ୍ୱାଇଁ ବାବୁଙ୍କୁ ଆମର ଏଇ ମା ବୁଢ଼ୀ ଠାକୁରାଣୀ ନାଟ୍ୟକଳା ସଂସଦ ତରଫରୁ ସମ୍ମାନିତ କରିବେ। ତାପରେ ପରେ ଯିଏକି ଆମର ଭାରତ ଲୀଳା ନିର୍ଦ୍ଦେଶକ ଆମର ପ୍ରଫୁଲ୍ଲ ସ୍ୱାଇଁ ମହୋଦୟଙ୍କୁ ଏ ମା ବୁଢ଼ୀ ଠାକୁରାଣୀ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯିବ। ଆମର ଟଙ୍କାଛାଇ ଗ୍ରାମର ଜଣେ ପୁରାତନ ଗୁରୁ ସଦାନନ୍ଦ ସ୍ୱାଇଁ ମହୋଦୟଙ୍କୁ ଆମର ଏହି ମା ବୁଢ଼ୀ ଠାକୁରାଣୀ ନାଟ୍ୟକଳା ସଂସଦ ତରଫରୁ ସମ୍ମାନିତ କରି ତାଙ୍କଠାରୁ ଆଶୀର୍ବାଦ ନେଇ ଆମର ଏହି କଳାକୁ ଯେମିତି ସଦାସର୍ବଦା ବଞ୍ଚେଇକି ରଖିଥିବେ। ତତ୍ସହିତ ଆମର ଏ ଅନୁଷ୍ଠାନକୁ ସହଯୋଗ କରିଛନ୍ତି, ଅନୁଷ୍ଠାନକୁ ସଂଗଠନ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ପଞ୍ଚୁଗୌଡ଼ ମହୋଦୟଙ୍କୁ ଆମର ଏହି ଅନୁଷ୍ଠାନ ତରଫରୁ ସମ୍ମାନ କରାଯିବ। ତତ୍ସହିତ ଆମର ଏହି ମା ବୁଢ଼ୀ ଠାକୁରାଣୀ ନାଟ୍ୟକଳା ସଂସଦକୁ ସହଯୋଗ କରିଛନ୍ତି, ସଂଗଠନ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ସୀମାଞ୍ଚଳ ଗୌଡ଼ ମହୋଦୟଙ୍କୁ ଆମର ଏ ବୁଢ଼ୀ ଠାକୁରାଣୀ ନାଟ୍ୟକଳା ସଂସଦ ତରଫରୁ ସମ୍ମାନିତ କରାଯିବ। ତା ସହିତ ଆମର ଏ ଅନୁଷ୍ଠାନର ଆଉ ଜଣେ ସହଯୋଗ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି ଅନୁଷ୍ଠାନଟିକୁ ସଂଗଠନ କରିବା ପାଇଁ, ସହଦେବ ଗୌଡ଼ ମହୋଦୟ, ସରି, ସାଇବ ଗୌଡ଼ ମହୋଦୟଙ୍କୁ ଆମର ଏ ମା କରାଯିବ। ତା ସହିତ
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ଏହି ଅନୁଷ୍ଠାନଟିକୁ ସଂଗଠନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଶ୍ୟାମଭବନ ମହୋଦୟଙ୍କୁ ଏହି ମା ବୁଢ଼ୀ ଠାକୁରାଣୀ ନାଟ୍ୟକଳା ସଂସଦ ତରଫରୁ ସମ୍ମାନିତ କରାଯିବ।
ଆମର ଏହି ଭାରତଲୀଳା ନାଟକର ସେ ମଧ୍ୟ ଶିକ୍ଷକ ଅଟନ୍ତି। ଜାଗିଲି ମାଷ୍ଟରଙ୍କୁ ମୁଁ ଅନୁରୋଧ କରୁଛି, ଏ ଷ୍ଟେଜ ପାଖରେ ଉପସ୍ଥିତ ହୁଅନ୍ତୁ। ଗଙ୍ଗାଧର ଭୂୟାଁ ସେ ବାବୁଙ୍କୁ ଆମର ଉତ୍ସାହିତ କରୁଛନ୍ତି। ଧନ୍ୟବାଦ। ପୁଣି ଆମର ଏହି ଭାରତଲୀଳାର ଡ୍ୟାନ୍ସ ମାଷ୍ଟର ଦୁର୍ଗା ସେ ବାବୁଙ୍କୁ ଉତ୍ସାହିତ କରିବେ କୁମାର ବାବୁ। ଜାଗିଲି ଆଜ୍ଞାଙ୍କୁ ମୁଁ ଅନୁରୋଧ କରୁଛି, ଆମର ଅର୍ଜୁନ ପ୍ରଭାତ ଆମର ଏହି ଷ୍ଟେଜ ଉପରେ ଉପସ୍ଥିତ ହୁଅନ୍ତୁ। ସେ ତାଙ୍କୁ ଉତ୍ସାହିତ କରିବେ ଆମର କୁମାର ବାବୁ। ଆମର ଅଲେଖ ଭାଇକୁ ଅନୁରୋଧ କରୁଛୁ, ଷ୍ଟେଜ ଉପରେ ଉପସ୍ଥିତ ହୁଅନ୍ତୁ, ତାଙ୍କୁ ସମ୍ମାନିତ କରିବେ କୁମାର ବାବୁ। ଅର୍ଜୁନ ଟୁକୁନା ଭାଇକୁ ଆମେ ଅନୁରୋଧ କରୁଛୁ, ଷ୍ଟେଜ ଉପରେ ଉପସ୍ଥିତ ହୁଅନ୍ତୁ, ତାଙ୍କୁ ସମ୍ମାନିତ କରାଯିବ। ଆମର ବାଜାବାଲାକୁ ଷ୍ଟେଜ ଉପରେ ଉପସ୍ଥିତ ହୁଅନ୍ତୁ, ତାଙ୍କୁ ସମ୍ମାନିତ କରିବେ କୁମାର ବାବୁ।